ହେ ଗାଇସ୍, ଆର୍ ଗୋଟେ ଭିଡ଼ିଓ ଥି ସ୍ୱାଗତ। ଆରୁ ଆଜି ଆମେ ଦେଖ ଆମର୍ ମ୍ୟାଡ଼ାମ୍ ସାଙ୍ଗେ ଇଟା ବଗିଚା ଆସିଛୁ। ବଗିଚା ବୋଲେ ଆମର୍ ଶ୍ୱଶୁର ଘର ଚାଷ କରିଛନ୍। ଏନିକେ ଆସିକରି ଯାହା ଲୁଟବାର ଏତ୍କି ଲୁଟି ନେସନ୍, କାଁ କରବ। ଆରୁ ସପ୍ତାହେ ଗୋଟେ ଦିନ ଖାଲି ଆସିକରି ଯାହା ଲୁଟ। ଏଇଟା ସବୁକେ ତୁଲି ନଉଛେ, ଦେଖୁଛ କି ନି? ଏନେ ମାଟ୍ କାଜି କାଁ ଯେ ଏଇଟା ଭଲ୍ ନାଇଁ ହେବାର୍ ଭେଣ୍ଡି ଗଛ। ନେଲେ ତ ଭେଣ୍ଡି ଖୁବ୍ ଫଲସି। ଆମେ ଗଲା ବର୍ଷ ଚାଷ କରିଥିଲୁ ନା, ଜବରଦସ୍ତ
ଏମିତି ଭେଣ୍ଡି କେ ତ ଆମେ ଟୁଲୁ ନେଇଥିଲୁ।
ଦେଖ, ଏମିତି ଭେଣ୍ଡି କେ ସତ୍ କଥା ନା, ଏମିତି ଭେଣ୍ଡି କେ ଟୁଲୁ ନେଇଥିଲା।
ଗଲା ବର୍ଷ ଆମରଟା
ଯେନ୍ତା ହେଇଥିଲା ଯେ। ଆଉ ଇଆଡ଼େ ଅଛେ ମେକା ଆଉ ପିଆଜ ଅଛି।
ସୂର୍ଯ୍ୟମୁଖୀ କାଟଲେ ନା।
ଆଉ ଦରକାର ଅଛି ବୋଲେ କହବ ପିଆଜ ପୁଜି, ଆର୍ ମେଖା ଦରକାର ଅଛି ବୋଲେ ବି କମେଣ୍ଟ କରବ। ନି ଦେମୁ ହୋ। ଆମର ସବସ୍କ୍ରାଇବର ମନକେ କହ କି ନି? ନି ଦେବ କେଁ? କେନ୍ତା ଟୁଲୁଛେ ଦେଖୁଛ କି ନି ଆମର ମ୍ୟାଡ଼ାମଟା? ଆରୁ ଆର୍ ଗୁଟେ ଘର ସାଙ୍ଗେ ଭିଡ଼ିଓ ଥିଲା ଆଜ୍, ତ କାଁ କରବ, ସେ ଫୋନ୍ କରୁଛେଁ ତ ଫୋନ୍ ନାଇଁ ଉଠାବାର୍ ନା। ଆଉ ଆର୍ ଗୁଟେ କଥା କହେବାର୍ ଥିଲା ୟାର, ଆମର୍ଟା ଗଙ୍ଗାମାଇଁ ପୂଜା ଷ୍ଟାର୍ଟ ଅଛି କେତେ ତାରିଖରୁ ମତେ ମନେ ନାଇଁ ନା, ତମକୁ ମୁଇଁ ଦେଇଦେମି। ଗଙ୍ଗାମାଇଁ ପୂଜା ତି ଆମେ ବି ଯିବାର୍ ଅଛି ଆମର୍ କଡ଼ା ଏମିତି ଭେଟ୍ମୁ ଗଙ୍ଗାମାଇଁ ପୂଜା ତି। ହଁ, ଯିବ କାଁ ତମେ ବି ଗଙ୍ଗାମାଇଁ ପୂଜା ଦେଖି? ହ୍ୟାଲୋ ମ୍ୟାଡ଼ାମ୍ ଜି, ଯିବେ ପରେ ଆମର ମ୍ୟାଡ଼ାମ୍ ବି ତ ଭେଟ୍ ପଡ଼ମା। ହଁ, ଦେଖ, କେନ୍ ନେ ଭେଟ୍ ପଡ଼ଲେ ବି ରତି ଦେଲତି ଭେଟ୍ ପଡ଼ମା, ଆଉ ଗୋଟେ ମଜା ଲାଗ୍ବା। ଆର୍ ଚାଲ, ଆମେ ଏଇଟା ଟୁଲୁଛୁଁ ଆର୍ ଫେର୍ ପଛେ ଭେଟ୍ ପଡ଼ମା। ଭିଡ଼ିଓ ବନାବାର ଚକର ତି ମାଖନ୍କେ ବି ଦେଖାବାର୍ ପଡୁଛେ, ଜାନଲ କି? ଏଡ଼କି ହେଇଛେ ଏଇ ମାଖନ୍, ଦେଖ କେତେ ଛୋଟ ଅଛେ ଯେ, ଆର୍ ବଡ଼ ନାଇଁ ହେବାର୍ ନାଇଁ। ହେବା କେଁ ଶାଗ୍ ହେବା କେଁ ବୋ? ଦେଖି ଆନୁ। ହେବା କେଁ ହେଡ଼ି ଏଡ଼େଟା? ହେଁ? ୟାର ବଡ଼ ନାଇଁ ହୁଏ ନା ଯେ? ବଡ଼ ନାଇଁ ହୁଏ ନା କହ କିନି? ମାଖନ୍ ତ ବଡ଼ ନାଇଁ ହୁଏ ନା, ଏଟା ତୁଲମୁ ନା। ଦେଖ, ଏତେ ଏତେ ଲମ୍ବା ହେଇଛେ ଏଇଟା। ତମେ ଆର୍ କାଣା କହେସ, ଲହ ଝୁନକା କହେସ କି କାଣା କହେସ ଯେ ବାବୁ, ମତେ ତ ପତା ନାଇଁ। ଆମେ ବରବଟି ବୋଲସୁଁ। ଏଥିନେ କିଛିଟା ନାଇଁ ନା, ଦେଖ, ବିହନ ନାଇଁ କି କିଛି ନାଇଁ। ଗୁଟେ ଗୁଟେ କି ତିନିଟା ବିହନ ଥିବା, ଏକ ହେଲେ ଗୁଟେ, ଦିଟା, ତିନିଟା ବିହନ ଅଛି। ଏଇଟା କାଣା ଖାଏସନ୍ ଯେ ଲୋକମାନେ ଭାଇ। ଦେଖ, ଏତେ ଲମ୍ବା ଅଛେ, ଗୁଟେ ହାତ ହେଇଯିବା। ଦେଖ, ମୋର୍ ଗୁଟେ ହାତ ହଉଛେ, ହେଲେ ତାର୍ କିଛି କିଛି ନି। ଏନ୍ତି ଦିନ ଟମାଟର ଦେଖ, ଏନ୍ତା ଏଖା ହେଇଯାଇଥିସି ନା, ଆର୍ ଫଟା ଫଟା ବି ହେଇଯାଇଛେ। ଆର୍ ଚଲବା, କାଁ କରବ କହୁନି, ଯେନ୍ତା ହଉ ଟମାଟର ତ ମିଲଲା। କେତେ ମେହେଙ୍ଗା ହେଇଯାଇଛେ, କିଲୋ ନି ହେଲେ ପୁନି 40 ଟଙ୍କା ତକ୍ ଥିବା। ଶ୍ୱଶୁର ଘରଟା ବୋଲିକରି ମାହାଲିଆ ନେଇଯାଉଛୁ ଚୁରି ଚୁରା କରି। ଆର୍ ଇନା ଫେର୍ ଅଛେ ତେଲ୍ ଯେ ଖରାର ଦିନେ କାଁ କରବ, ଚଲବା। ଇଏ ଗୋଟେ କାଁ ଗଛ ଯେ ବତାବ ତ, କେତେ ସୁନ୍ଦର ଦିଶୁଛେ ନା ଗଛ ଗୁଟେ। ଇନ ଆମର୍ ଗଙ୍ଗା ମାଇ ପୂଜା ହେବା ଏବେ କଣ୍ଟାବାଞ୍ଜିର। ଦେଖ, ଏଇଟା ସଫା ସୁତରା କରୁଛନ୍। ଇନ ଏଇଟା JCB ତି ସଫା ସୁତରା କରିଛେ ଇଆଡ଼େ ବି, ଇଆଡ଼େ ବି। ଆର୍ ସେଟା ଆମର୍ ଗଙ୍ଗା ମାଇ ମନ୍ଦିର, ସେନ କଲର୍ କାମ ଚାଲିଛେ। ଆର୍ ଏଇଟା ତ ଗଛ ଗୁଛା ତି JCB ତି ଦେଖୁଛ ସଫା କରିଛନ୍। ଆରୁ ବାକି କେନ୍ କେନ୍ ଆଡ଼େ କାଣା ହେବା ଯେ ପରେ ଜାନି ହେବା। ଏବେ ଦେଖ, ପୁରା ଖାଲି ଅଛି, କିହେ ନାଇନ, ଖାଲି ସଫା କରାହେଇଛେ ଇଆଡ଼େ ଇଆଡ଼େ। ସେ ବି ଦେଖୁଛ, ଖାଲି JCB ତି ସଫା କରାହେଇଛେ ପୁରା ଜାଗା ତ ପୁରା। ୟାର ଆଗେ ବଡ଼ ଥିଲା, ଏବେ ତ ପୁରା ଛୋଟ ହେଇଯାଇଛି। କାଁ କରବ, କେତେ ଉଷାର ଥିଲା। ଏଇଟା ଘର ମାନେ ବନି ଯାଇଛେ ଇଆଡ଼େ ଆଡ଼େ। ଦେଖ, ଏଇଟା ଘର ମାନେ ଅଛି ତ ସେଥିର୍ ଲାଗି ଏନ୍ତା ହେଇଛି। ଆରୁ ଆମର ଗଙ୍ଗା ମାଇ ମନ୍ଦିରକେ କଲର୍ କାମ କରୁଛନ୍, କଲର୍ କୁଲର୍ ରଚା ହଉଛେ। ଆର୍ ବାକି ପରେ ପୂଜା ହେଲା ଦିନେ ଭେଟ ପଡ଼ମା ଆଉ ଦେଖମା। ଏଟା ସେ ମନ୍ଦିରଟା ସବୁ ଯେତେ ଅଛି ନା, ରେଲୱେ କଲୋନୀ ଅଛି ଜାଣିଲ କି, ସେଥିର୍ ଲାଗି ଏକା ଆଗାଡ଼େ ରେଲୱେ କଲୋନୀ ଛେକି ଦେଇଛେ, ପଛଆଡ଼େ ଆମର ଗଙ୍ଗାମାଇ ମନ୍ଦିର ଅଛି। ଆଉ ଧୁମ୍ ଗଙ୍ଗାମାଇ ପୂଜାଟା ବି ଜବରଦସ୍ତ ହେସି। ଏଥର ଦେଖ କେନ୍ତା ହଉଛେ ଯେ, ଏଟା 2-3 ବର୍ଷ ବନ୍ଦ ହେଇଯାଇଥିଲା, ଏଥର ତ ଆର୍ ଧମାକା ହେବାର୍ କଥା ମୋର୍ ହିସାବେ। ଆଉ ପୁରା ଏଇଟା ଜଙ୍ଗଲ ହେଇଯାଇଛେ, ଦେଖୁଛ। କେତେ ଦୂର ସଫା କରୁଛନ୍ ଆର୍ କେନ୍ତା କରୁଛନ୍ ଯେ ପରେ ଏକା ଜାନି ହେବା। କାଣା 26 ତାରିଖ ଓପନିଂ ଅଛି ନା, 26 ତାରିଖରୁ ଚାଲୁ ହେବା।